ଆଦିବାସୀ ନାବାଳିକାକୁ ଘରୁ ଡାକି ନେଇ ଗଣଦୁଷ୍କର୍ମ ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ଜାମଶୋଳା ଗାଁରେ। ଗତ 15 ତାରିଖ ସନ୍ଧ୍ୟାରେ କୌଣସି ବାହାନା କରି ନାବାଳିକାକୁ ଘର ବାହାରକୁ ଡାକି ନେଇଥିଲେ ଗାଁର 2 ଜଣ ସାଙ୍ଗ। ଆଉ ଘର ବାହାରେ ଅପେକ୍ଷା କରିଥିଲେ 3 ଜଣ ଦୁର୍ବୃତ୍ତ। ନାବାଳିକା ଘରୁ ବାହାରିବା ମାତ୍ରେ ତାର ମୁହଁ ବନ୍ଦ କରି ନିକଟସ୍ଥ ଏକ ବୁଦା ମୂଳକୁ ଟେକି ନେଇଥିଲେ କାମୁକ। ଏହାପରେ ଜଣକ ପରେ ଜଣେ ନାବାଳିକା ସହ ଦୁଷ୍କର୍ମ କରିଥିଲେ।
ତେବେ 3 ଜଣ ମୁହଁରେ କପଡ଼ା ବାନ୍ଧିଥିବାରୁ ସେମାନଙ୍କୁ ଚିହ୍ନି ନଥିବା କହିଛନ୍ତି ପୀଡ଼ିତା। ଅନ୍ୟମାନଙ୍କ ମଧ୍ୟରେ 2 ଜଣ ନାବାଳକ ହୋଇଥିବା ବେଳେ ପୀଡ଼ିତାଙ୍କ ଚିହ୍ନା ପରିଚିତ ବୋଲି ଜଣାପଡ଼ିଛି। ଏନେଇ ଶୁଳିଆପଦା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ପରିବାର। ପୀଡ଼ିତାର ବୟାନକୁ ଆଧାର କରି 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି ପୋଲିସ। ଆଉ 2 ଜଣ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଏସ୍ପି।
ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ମୋତେ ଟେକି ନେଇକିନା ପଡ଼ିଲେ।
କେତେ ଜଣ ଥିଲେ?
5 ଜଣ।
ଏ କୋଉଠୁ ନେଇଗଲେ ଟେକିକି? ଟେକିକି କୋଉଠୁ ନେଲେ?
ଏ ଲୋଟାକୁ। ସେଇଠି ଯେ ବାପି ମୋତେ ହାତ ଧରିଥିଲା ଆଉ ପାଟି ବି ଧରିଥିଲା, ରାଜୁ ମୋତେ ରେପ୍ କରିଲା।
ଯେତେବେଳେ ଛୁଆକୁ ଆମେ ଖୋଜୁଛି, ଆମେ ପାଇଲିନି। ଆଉ ରାତି 9ଟା ବେଳକୁ ଆମ ଗାଁ ସାଇଡ଼ରୁ କକା ଆଉ ମୋ କାକି ସେଇ ଗୋଟେ ପଡ଼ି ଯାଇଥିଲେ ଛୁଆଟା ସେଇ ଖତଖଣିଆରେ, ତାଙ୍କର ବାହାର ପଟରେ ଆସିଥିଲେ ଯେ ତାଙ୍କର ଦେଖିଲେ, ଆମର ଘରକୁ ନେଇ ପହଞ୍ଚେଇଲେ ସେଇ ଛୁଆଟାକୁ।
ଏବେ 3 ଜଣ ଡିଟେନ୍ ଅଛନ୍ତି ଆଉ ତାକୁ ଫର୍ଦର ଇଣ୍ଟରୋଗେସନ ଚାଲୁଛି। ସେ और ଝିଅ के भी ये କଥା କହୁଛି, ସେ କଥା के लेके और बाकी विटनेस ମାନେ के ପଚରା ପଚରି କରିକେ ଯେ further as per the law police କାର୍ଯ୍ୟ।
ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମମତା ମ୍ୟାଡାମ। ମମତା ମ୍ୟାଡାମ, କଣ କହିବେ? ସେହି ପୂର୍ବ ପ୍ରସଙ୍ଗ, ଏଠାରେ କେବଳ ସ୍ଥାନ ବଦଳି ଯାଇଛି। ମଧ୍ୟପ୍ରଦେଶରେ ପୂର୍ବ ଘଟଣା ଘଟିଥିଲା, ବର୍ତ୍ତମାନ ଏହା ଓଡ଼ିଶାରେ ଘଟିଛି। କେବଳ ସ୍ଥାନର ମାତ୍ର ପରିବର୍ତ୍ତନ, କିନ୍ତୁ ସେହି ସମାନ ପ୍ରସଙ୍ଗ ଯେ ବର୍ତ୍ତମାନ ଏକ ମହାମାରୀ ଭଳି ଦେଶରେ ନାବାଳିକା ଶିଶୁମାନଙ୍କୁ ଦୁଷ୍କର୍ମ, ଗଣଦୁଷ୍କର୍ମ କରାଯାଉଛି। ଏହା ଉପରେ କୌଣସି ପ୍ରକାର ରୋକ ଲାଗୁନାହିଁ।
ଦେଖନ୍ତୁ, ଏ ପ୍ରସଙ୍ଗରେ ମୁଁ ଗୋଟେ କଥା କହିବି ଯେ ଝିଅଟି ଯୋଉ ଏଇଭଳି ଯୋଉ ରାତିରେ ଉଠିକିରି ଆସିବା କି ସେମାନଙ୍କର ଗୋଟେ ସହ ସମ୍ପର୍କ ବୋଲି ଜାଣିକିରି ଯୋଉ ବିଶ୍ୱାସ କରିକିରି ଆସିବା, ଏସବୁ ସ୍ଥାନରେ ବିଶେଷ କରି ମୁଁ କହିବି ଯେତେବେଳେ ଗୋଟେ ଝିଅଟିଏ ବାହାରକୁ ବାହାରୁଛି, ସେଠି ନିଶ୍ଚିନ୍ତ କିଏ ଯାଉ ଡାକୁଛି ବୋଲି ସେ ତାର ପିତାମାତାଙ୍କୁ ଅବଗତ କରିବାର ଥିଲା ଯେ ଅମକ ଡାକୁଛନ୍ତି କି ମୁଁ ଯିବି କି ନାହିଁ କି ଜଣେଇବାର, କିମ୍ବା ପିତାମାତା ମଧ୍ୟ ତାଙ୍କୁ ଅନୁସନ୍ଧାନ ଅନୁଧ୍ୟାନ କରିବାର ନିହାତି ଜରୁରୀ। କିଏ ଆସିଲା ଘରକୁ, କିଏ ଡାକୁଛି, କୋଉଠିକି ଯିବୁ, ଏସବୁ କିଛି ପଚାରିବାର ନିହାତି ଜରୁରୀ ଅଛି, ଯାହାଫଳରେ କି ଏଇ ଯୋଉ ଦୁର୍ଘଟଣା ଗୁଡାକୁ ଏଡେଇ ଦେଇପାରିବା। ଏଇଭଳି ଦୁଃଖଦ ଘଟଣା ଯୋଉ ବାରମ୍ବାର ଘଟି ଚାଲିଛି, ଆମେ ଦେଖୁଛେ, ଖବରକାଗଜ ଲେଉଟେଇଲେ ଦେଖୁଛେ, ଆପଣଙ୍କ ଟିଭିରେ ଦେଖୁଛେ, ବିଭିନ୍ନ କଥାରେ ସମସ୍ତେ ସଚେତନ କିମ୍ବା କ୍ୱଚିତ ନିଶ୍ଚିନ୍ତ ଅଞ୍ଚଳବାସୀ ହଉଛନ୍ତି। ତେଣୁ ବିଶେଷ କରି ମୁଁ ପିତାମାତାମାନଙ୍କୁ କହିବି, ଅଭିଭାବକମାନଙ୍କୁ, ଏଇଭଳି ଯୋଉ ଦୁର୍ଘଟଣା ଘଟୁଛି ପିଲାମାନଙ୍କ ପ୍ରତି, ଭୟଙ୍କର ପରିସ୍ଥିତି ବର୍ତ୍ତମାନ, କାହାକୁ ଆପଣ ନିଜର ସମ୍ପର୍କୀୟ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ କିମ୍ବା ସ୍କୁଲ ପିଲା ଗଲାବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବେ ଏବଂ ତାଙ୍କୁ ବାରମ୍ବାର ପଚାରିବେ। ଏକାକୀ ଛାଡ଼ିଦେବେନି। କିଏ ଡାକିଲା ସାଙ୍ଗେ ସାଙ୍ଗେ, ଯଦି କିଏ ଡାକିଲା, ଝିଅଟି ଦୁଆର ମୁହଁରେ ଡାକିଲା, ତାଙ୍କ ସାଙ୍ଗରେ ଚାଲିଗଲା କଥାବାର୍ତ୍ତା ହେବା ପାଇଁ, ପିତାମାତା ତାଙ୍କୁ ପଚାରିବାର ଥିଲା। କେହି ଯଦି କିଏ ଡାକୁଥିଲା ନ ଯିବାର ତାକୁ ମଧ୍ୟ ରୋକି ପାରିଥାନ୍ତେ ଇତ୍ୟାଦି। ଆଜି ଏ ଦୁର୍ଘଟଣା ଦେଖିବାକୁ ଆମକୁ ମିଳିନଥାନ୍ତା।
ନିହାତି ଭାବେ ମ୍ୟାଡାମ, ଆଉ ଗୋଟେ କଥା, ଯୋଉ ନାବାଳକ ମାନେ ଏଭଳି କାଣ୍ଡ ବର୍ତ୍ତମାନ ଭିଆଉଛନ୍ତି, ଏ ଖବର ଗତକାଲି ମଧ୍ୟ ଆସିଥିଲା ଏଭଳି ଏକ ଖବର। ଏ ସବୁ ଦାୟିତ୍ୱ, ଏଇ ଦାୟୀ କାହାକୁ ଆପଣ ଦେବେ? ସେମାନଙ୍କର ଯୋଉ ବୟସ, ଖେଳକୁଦ ବୟସରେ ସେମାନେ ଏଭଳି ବର୍ବର କାଣ୍ଡ ରଚୁଛନ୍ତି।
ସମାନ କଥା ମ୍ୟାଡାମ, ଏଇଠି ବି ମଧ୍ୟ ଆମେ ଖାଲି ଝିଅ କଥା କହୁନେ, ଗୋଟେ ପୁଅ କଥା ବି ମଧ୍ୟ କହୁଛେ। ଯୋଉ ପୁଅମାନେ ଯୋଉ ଶୃଙ୍ଖଳିତ ପରିବେଶରେ ପିଲାମାନେ ବଢିବା କଥା, ସେମାନଙ୍କୁ ଶିକ୍ଷା ସଚେତନତା ଦେବା କଥା ଏବଂ ପରିବେଶ ପରିବେଷଣ ବଞ୍ଚିବା ପାଇଁ ବା ଯୋଉ ସଭ୍ୟତା ବା ଭଦ୍ରାମୀ ଏସବୁ ଶିଖେଇବା କଥା ପିଲାମାନଙ୍କୁ, ସମସ୍ତ କଥା ଗୋଟେ ପରିବାର ଭିତରୁ ସୃଷ୍ଟି ହେବା କଥା, ଯାହା ଫଳରେ କି ପିଲାମାନେ କିଛି ଶିଖିବେ ଏବଂ ତାଙ୍କର ଏଇଭଳି ଯୋଉ ଆଚରଣ ବୁଦ୍ଧି ନିଶ୍ଚୟ ସେଥିରୁ ନିବୃତ୍ତ ରହିପାରିବେ। କିନ୍ତୁ ଆମର ଏସବୁ ପର୍ଯ୍ୟାୟକ୍ରମେ ଏଇଟା ସବୁ ଲୋପ ପାଇଗଲାଣି ଆଜିକାଲି ଗାଁ ମାନଙ୍କରେ। ଆଜିକାଲି ଆପଣ ଇଣ୍ଟରନେଟ ଦେଖୁଛନ୍ତି, ପିଲାମାନେ ସେମାନେ ଯୋଉ ଛବି ଦେଖୁଛନ୍ତି, ଆପଣ ଫିଲ୍ମ ଦେଖୁଛନ୍ତି ବା ପିକ୍ଚର ଦେଖୁଛନ୍ତି ବଡ ସୋରୁମରେ ଯାଇ, ଯୋଉ ସରି ଆପଣଙ୍କର ସିନେମା ହଲ ମାନଙ୍କରେ ସେମାନେ ଶୁଣୁଛନ୍ତି ସଙ୍ଗୀତ, ଆପଣଙ୍କର ପ୍ରେମଜନିତ ସଙ୍ଗୀତ ଶୁଣୁଛନ୍ତି। ସେ ତ ଜାଣିନାହାନ୍ତି ଯେ ଗୋଟେ ହିରୋଇନ ମଧ୍ୟ 100 ଆକ୍ଟରଙ୍କ ସହିତ ତାଙ୍କର ରୋଲ କରିବେ, that is ତାଙ୍କର ସେଟା ଗୋଟେ ଇଏ ପଣିଆ, ତେଣୁ ତାଙ୍କର ଗୋଟେ କଳା। ସେଠି।
ଏଟାକୁ ତ ସେମାନେ ବୁଝିନାହାନ୍ତି, ସେ କେମିତି କ'ଣ ଧଇଲେ, କେମିତି ବସିଲେ, ଏସବୁ ତାଙ୍କୁ ପ୍ରଭାବିତ କରୁଛି ପିଲାମାନଙ୍କୁ। ତେଣୁ ସେମାନେ ଭାବୁଛନ୍ତି ସେ ଯାହା ଆଖିରେ ଗୋଟେ ଛବିଟେ ଦେଖିଲେ ତାକୁ ପ୍ରାକ୍ଟିକାଲ ତାକୁ କିଛି ବ୍ୟବହାର କରିବା ପାଇଁ ପିଲାମାନେ, ଯାହା ଆମେ ଚାଇଲ୍ଡ ସାଇକୋଲୋଜି କହୁଛେ, ପିଲାମାନେ କିଛି ବୁଝିପାରନ୍ତିନି, ଜାଣିପାରନ୍ତିନି, ଯାହା ଶିଖନ୍ତି ଦେଖନ୍ତି ସେ ବେଶୀ ସେଇଟା ଶିଖନ୍ତି। ତେଣୁ ଆପଣମାନେ ଏଇ ଯୋଉ ଜିନିଷ ହଉଛି, ମୁଁ ବିଶେଷ କରି କହିବି ଯେ ଅଞ୍ଚଳବାସୀ ହୁଅନ୍ତୁ, ପରିବାର ସଦସ୍ୟ ହୁଅନ୍ତୁ, ପରିବାରରେ ଏଭଳି କିଛି ଆଚରଣ ନ ଘଟୁ ଯାହା ଫଳରେ କି ପିଲାମାନେ କିଛି ତାଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଘଟି ପଡୁଛି। ଏସବୁ ପାଇଁ ଆମେ ସମସ୍ତେ ନିଜକୁ ନିଶ୍ଚୟ ଦାୟୀ କରିବା ଏବଂ ସଚେତନ ହେବା। ଆଉ ବିଶେଷ କରି ଯୋଉ ପିଲାମାନେ ଆଜି ଘଟେଇଛନ୍ତି, ନାବାଳକ ସେମାନେ ହେଇଥିବେ କି ସାବାଳକ ହେଇଥିବେ, ତାପରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେକୌଣସି ପିଲା କରୁଛନ୍ତି, ବିଶେଷ କରି ମୁଁ ଭାବୁଛି ସେମାନଙ୍କୁ ଦଣ୍ଡ ଦିଆଯାଉ। ତାଙ୍କୁ କଠୋର ଦଣ୍ଡ ହେଲେ ଗୋଟେ ପିଲା ଦଣ୍ଡ ପାଇଲେ ଆଉ ଗୋଟେ ପିଲା ଭୟ ହବ, ସେ ପାଖାପାଖି ଅଞ୍ଚଳରେ ଚହଳ ପଡ଼ିବ ଇତ୍ୟାଦି, ବଦନାମୀ ମଧ୍ୟ ହେବେ, ସେମାନଙ୍କୁ ଲାଜ ଟିକେ ଲାଗିବ। କିନ୍ତୁ ଆଜିକାଲି ଯୋଉ କରିବା କଥା ପର୍ଯ୍ୟାୟକ୍ରମେ ଆମର ପୋଲିସ କର୍ମଚାରୀମାନେ ବା ପୋଲିସ ବିଭାଗ, ଫାଣ୍ଡି ଥାନା କିଛି କେହି କାମ କରୁନାହାନ୍ତି କି ଲୋକମାନେ ମଧ୍ୟ କରୁନାହାନ୍ତି।
ଆଜ୍ଞା, ନିହାତି ଭାବରେ ମ୍ୟାଡାମ, ଆଜି ଦୁଇଟି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କଲୁ। ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏ ବାବଦରେ ସଚେତନ ହେବା ସହିତ ପିଲାମାନଙ୍କୁ ଶୃଙ୍ଖଳିତ କରି ବଢ଼େଇବା ପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ଏବଂ ଶୃଙ୍ଖଳା ଗୋଟେ ଜିନିଷ ହେଉଛି ଶିକ୍ଷା ସଚେତନତା, ଆଉ ଆପଣମାନଙ୍କର ପିଲାମାନଙ୍କ ପ୍ରତି ନଜର ରଖିବା ଦରକାର। ଯଦି ସତର୍କତା ଅବଲମ୍ବନ ନ କରିବେ, ଆମେ ତାଙ୍କର ପୋଷାକ ପରିଚ୍ଛଦ, ତାଙ୍କର ବ୍ୟବହାର ଆଚରଣ ସବୁ ପ୍ରତି ତାଙ୍କ ପ୍ରତି ନଜର ଦିଅନ୍ତୁ, ନଚେତ ପିଲାମାନେ ଆମ ହାତରୁ ଖସିଗଲେ ସର୍ବନାଶ ହିଁ ଘଟିବ। ତେଣୁ ବିଶେଷ କରି ପିଲାମାନଙ୍କୁ ଶୃଙ୍ଖଳିତ କରି ଗଢ଼ିବା ପାଇଁ ଆମେ ସମସ୍ତେ ଅଣ୍ଟାରେ ଲୁଗା ଭିଡ଼ିବା, ସେ ଗ୍ରାମବାସୀ ହୁଅନ୍ତୁ କିମ୍ବା ପରିବେଶରେ ଯେଉଁମାନେ ବଞ୍ଚୁଛନ୍ତି ନିଜ ଫାଦର ମଦର ହୁଅନ୍ତୁ ଆଉ ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କୁ ମୁଁ କହିବି, ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ପିଲାମାନଙ୍କ ପ୍ରତି କଠୋର ଦୃଷ୍ଟି ଦିଅନ୍ତୁ। ସେମାନଙ୍କର ଆଚରଣ ବିଧି, ବ୍ୟବହାର, କଥାବାର୍ତ୍ତା, ଇଏ ଶୈଳୀ, ପିନ୍ଧିବା ପୋଷାକ ପରିଚ୍ଛଦ ସମସ୍ତଙ୍କ ପ୍ରତି ନଜର ଦିଅନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ।
ନିଶ୍ଚିତ ଭାବରେ ପରିବାର ଠାରୁ ହିଁ ଏହି ସତର୍କତା ଅବଲମ୍ବନ ଆରମ୍ଭ ହେବା ନିହାତି ଜରୁରୀ ବର୍ତ୍ତମାନ ପରିସ୍ଥିତିରେ। ମମତା ମ୍ୟାଡାମ, ଆପଣ ଆସିଲେ, ବହୁତ ଭଲ ମେସେଜ ସୋସାଇଟିକୁ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି, ଯେଉଁଭଳି ଭାବରେ ସମାଜରେ ଏଭଳି ଅଧୋଗତି ଦେଖିବାକୁ ମିଳୁଛି, ଅନେକ ଗୁଡ଼ିଏ କାରଣ ରହୁଛି, ଯେଉଁଗୁଡ଼ିକ ପ୍ରତି ଆମେ ଯଦି ସତର୍କ ହେବା ତାହେଲେ ହୁଏତ ଏସବୁ କାରଣ ଧୀରେ ଧୀରେ ଲୋପ ପାଇବ।